ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଗୁଲୁମଘାଟିଠାରେ ଥିବା ମା ଗୁଲୁମେଶ୍ୱରୀ ମନ୍ଦିରଠାରେ ପ୍ରସିଦ୍ଧ ଚୈତ୍ର ପୂର୍ଣ୍ଣିମା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ଗୁଲୁମେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ଅସଂଖ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ପଣ୍ଡିତ ଅଶୋକ କୁମାର ଷଡ଼ଙ୍ଗୀ ଓ ଗୁପ୍ତେଶ୍ୱର ଷଡ଼ଙ୍ଗୀ ଉପସ୍ଥିତ ରହି ଯଥା ରୀତିନୀତି ଅନୁଯାୟୀ ଚୈତ୍ର ପୂର୍ଣ୍ଣିମାରେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଏଥିସହ କଳସ ଯାତ୍ରା, ଚଣ୍ଡୀପାଠ ସହ ଯଥାରୀତିରେ ମାଙ୍କ ଆରାଧନା କରାଯାଇଥିଲା।
ଭୁବନେଶ୍ୱରୀ ମାଙ୍କର ପୂଜା ଚାଲିଛି ଚୈତି ପର୍ବରେ। ଆଜି ହଉଛେ ପାଲା ହଉଛେ, ଦି ପାର୍ଟି ଅଛନ୍, କୀର୍ତ୍ତନ ହଉଛେ, ପୁଷ୍ପଗୁରି ହଉଛେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ଆଖପାଖ ସବୁ ଅଞ୍ଚଳର ଆଉଛନ୍ ଆଉ ଅନ୍ନ ପ୍ରସାଦ ବି ତାଙ୍କର ମାଙ୍କ ଲାଗି ଚାଲିଛି ସବୁ।
ଆମର ଗୁଲୁମଘାଟିର ମନ୍ଦିରଟା ଅଛି। ଏଇ ମନ୍ଦିରଟା ଏଟା ଆମର 14-15ରୁ ଆରମ୍ଭ କଲୁ, କିନ୍ତୁ ମହାପ୍ରଭୁ ପୂଜାଟା ଆମର ବହୁତ ଦିନ ଏଟା ଏନେ ଚାଲିଥିଲା। ଆଉ ତାରପରେ ପରେ ଏଟା ଆମେ ଏନୁ ଯାତ୍ରା ଗୋଟେ ଆରମ୍ଭ କରିଛୁ। ଆଉ ଏଇ ଯାତ୍ରାଟା ଆମର ଚୈତ୍ର ପୂର୍ଣ୍ଣିମା, ଚୈତି ପର୍ବ ମା ଗୋଲମେଶ୍ୱରୀଙ୍କ ବୋଲିକିରି ମୁଁ ଏଇଟା ଆମେ ତାଙ୍କ ନାଁ ଦେଇକିରି ଚଲେଇଛୁ। ଆଉ ଏଇଟା ଆସ୍ତେ ଆସ୍ତେ କିରି ଆମର ବିକ୍ଷିପ୍ତ ହେଇକି ଯାଉଛେ। ଆଉ ଏଥିରେ ଆମେ ମା ଗୋଲମେଶ୍ୱରୀ ପୂଜା କରୁଛୁ, ଚଣ୍ଡୀପାଠ କରୁଛୁ। ତା ସାଙ୍ଗରେ ଆମର କର୍ମା, କୃଷ୍ଣଗୁରୁ, ପାଲା, ବୈଠକୀ ସବୁ ଟିକେ ଟିକେ ଆୟୋଜନ ଚାଲିଛେ। ଆଉ ଏଥିରେ ଆମର କଳସ ବି ବୋହିଛନ୍। ଏନ୍ତା ଏନ୍ତା ହେଇକିରି ଆମର ସବୁ ଠିକ ହେଇକିରି ଚାଲିଛେ ଏଇଟା।
ଆଜ ମାଙ୍କର ଚୈତ୍ର ପୂର୍ଣ୍ଣିମା ଉତ୍ସବ ପାଳିତ ହଉଛେ ଆମର ଗୁଲୁମ ଘାଟିରେ। ଆଉ ଆମର ସମସ୍ତଙ୍କର ଗୋଟେ ଭାବନା ଅଛି ଯେ ମାନସିକ କରି ମାଙ୍କୁ ଭକ୍ତିରେ ଡାକିଲେ ସେ ସବୁ ମନସ୍କାମନା ପୂର୍ଣ୍ଣ କରୁଛନ୍। ଅପୁତ୍ରିକ ନାରୀ ପୁତ୍ର ଦାନ ପାଉଛେ, ଆଉ ଯେ ଅଭାବୀ, ଦୁଃଖୀ, ରଙ୍କି, ରୋଗୀ ସବୁ ଭଲରେ ରହୁଛନ୍। ମାଙ୍କର ଆଶୀର୍ବାଦ କଲେ ସମସ୍ତଙ୍କୁ ଭଲସେ ରଖୁଛନ୍।
କୃଷ୍ଣଗୁରୁ ବୈଠକୀ ପାଲା କାର୍ଯ୍ୟକ୍ରମ ମଧ୍ୟ ଏହି ଅବସରରେ ଅନୁଷ୍ଠିତ ହୋଇଥିଲା। ମା ଗୁଲୁମେଶ୍ୱରୀ ପୂଜା କମିଟି ପକ୍ଷରୁ ଏହା ସବୁର ପଦାଧିକାରୀମାନେ ଉପସ୍ଥିତ ରହି ଚୈତ୍ର ପୂର୍ଣ୍ଣିମା ଯାତ୍ରାକୁ ଆୟୋଜନରେ ସହଯୋଗ କରିଥିଲେ। ଭକ୍ତଙ୍କ ବିଶ୍ୱାସ ଯେ ପବିତ୍ର ଚୈତ୍ର ପୂର୍ଣ୍ଣିମା ଯାତ୍ରାରେ ମାଙ୍କ ନିକଟରେ ନିଷ୍ଠା ଓ ଭକ୍ତି ଭାବନାରେ କରାଯାଉଥିବା ମନସ୍କାମନାକୁ ମା ପୂରଣ କରିଥାନ୍ତି। ଏଥିସହ ମାଙ୍କ ଯାତ୍ରା ଦେଖିବାକୁ ଆସୁଥିବା ଭକ୍ତଙ୍କ ପାଇଁ ମା ଗୁଲୁମେଶ୍ୱରୀ ପୂଜା କମିଟି ପକ୍ଷରୁ ପ୍ରସାଦ ସେବନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।